ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲର ପ୍ରଥମ ଶୁଭେଚ୍ଛା। ଆଜି ଦେଖନ୍ତୁ, ଆମ ଗାଁର କିଛି ଛୋଟ ପିଲା, ଦେଖନ୍ତୁ, ସେଠି ଗୋଟେ କୋଳି ଗଛ ରହିଛି। ସେ ଜାଗାରେ ସେଠି ସେମାନେ ପାରୁଛନ୍ତି ବୋଧେ, କୋଳି ଗୁଡ଼ିକ ଆଣିକି ଖାଇବେ ସେମାନେ। ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାଟି ଆମ ଗାଁର। ଏଇଟା ଗୋଟେ ଭଲ ଜାଗା ଗୋଟେ, ଲୋକମାନେ ଏଠି ଗାଧାନ୍ତି ଏଇ କୂଅରେ। ଦେଖନ୍ତୁ, ଯିବା ଦେଖିବା କ'ଣ କରୁଛନ୍ତି ସେଠି। ଦେଖନ୍ତୁ, ଇଏ ବି ଜଣେ ପିଲା ବି ଆସିଛି। ପିଲା ଆଜି ମଜା ନେବେ, କୋଳି ପାରୁଛନ୍ତି। ଦେଖିବା ସେଠି କ'ଣ କେମିତି ରହିଛି ଜାଗା, କୋଳି ପାଚିଛି କ'ଣ, ଦେଖିବା ସେଠି। ଦେଖନ୍ତୁ, ପିଲାମାନେ ପୁରା ବଣ ନଟି ମଧ୍ୟ ଦେଇକି ବି ପଳେଇଛନ୍ତି କୋଳି ପାରିବା ପାଇଁ। ଦେଖନ୍ତୁ, ଯିବା ଦେଖିବା ଆଜି। ଦେଖନ୍ତୁ, ଆମ ପିଲାମାନେ କୋଉଠି ସବୁ କୋଳି ପାରୁଛନ୍ତି। କାହା ବାଡ଼ି ବଗିଚାରେ ଆସିକି ସେମାନେ ସବୁ କୋଳି ଖାଇବାରେ ଭାରି ଛୋଟବେଳେ ତ ମଜା ଇଏ। ଦେଖିବା ପିଲାମାନେ କିଭଳି କୋଳି ପାରୁଛନ୍ତି, ଦେଖିବା ଟିକେ।
ଦେଖ, ଏ କୋଳିଟା କେମିତି ଆଉଛି।
ଏ କୋଳିଟା ବଢିଆ ମିଠା ଅଛି।
ଦେଖନ୍ତୁ, ଆଉ ଗୋଟେ କିଲୋ ପାଚି। ଏ ଭଗବାନ, ଦେଖନ୍ତୁ।
ଦେଖନ୍ତୁ, मैं ଖାପୁଡ଼ା ମାରୁଙ୍ଗା ପଇଲା।
କୋଳି ଖାଇବାର ଅଲଗା ପ୍ରକାର ମଜା।
ହାଏ ଦୋସ୍ତ।
ଆମେ ଏଇଟା କେତେ କୋଳି ପାଚିଛି, ଆମେ ଖାପୁଡ଼ା ମାରିକି ଝଡ଼ଉଛୁ।
ଦେଖନ୍ତୁ, ଇଆଡ଼େ ଦେଖନ୍ତୁ, ଏଇ କୋଳିଟା ଭଲ କୋଳି।
ଏଇ କୋଳିଟା କହିଲା, ଦେଖିବା ଏଇ କୋଳିଟାର ଟେଷ୍ଟ କେମିତିଆ, ଟେଷ୍ଟ କେମିତିଆ ଦେଖିବା ଏଇ କୋଳିଟାର।
ଦେଖନ୍ତୁ, ପିଲାମାନେ ଏବେ କୋଳି ଗୁଡ଼ିକୁ ସଂଗ୍ରହ କରିକି ଏବେ ଆସୁଛନ୍ତି। ଆଉ ତାଙ୍କ ସହିତ ଟିକେ କୋଳି ଟେଷ୍ଟ କରିବା, ଦେବେ କି ନାହିଁ ଦେଖିବା। ଦେଖନ୍ତୁ, ଏ କୋଳି ତ ଆପଣ ଖାଇଥିବେ, ଦେଖିବା କିପରି ରହିଛି ଟେଷ୍ଟ। ଦେଖନ୍ତୁ, ଆହୁରି ଜଣେ ପିଲା ବି ପଛରେ ବି ରହିଯାଇଛି। ପକେଟରେ ସବୁ ଭରିକି ଆଇଛନ୍ତି। ଆଜି ଦେଖିବା କେତେ କୋଳି ଧରିକି ଆଇଛନ୍ତି।
ଏଇ କୋଳିଟା ନିଅ, ଖାଇଦିଅ।
ପିଲାଙ୍କ ସହିତ ତ ଏଇ ଜିନିଷ ଦେଖିଲେ ଆମର ବି ପିଲାବେଳ କଥା ମନେ ପଡ଼ିଯାଏ। ଇଏ ବି ମଜା ଲାଗେ ଏଇ ଜିନିଷ। ଇଏ କ'ଣ କାଗଜରେ କ'ଣ ଚିଠି ଲେଖା ହବ ନା କ'ଣ? ଆଉ ଓହୋ, ରୋ ରୋ ରୋ, ଦେଖିବା। ବହୁତ ପିଲାମାନଙ୍କର ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଦେଖିବା। ବାସ୍, ଇଏ ତ ଲୁଣ ବୋଧେ। ଦେଖନ୍ତୁ, ଲୁଣ।
ଏଇ କାନ୍ଦିଆଟାକୁ ଦେଖନ୍ତୁ।
ଆମେ କାଠ ଆଣିବାକୁ ଆସିଛୁ।
ଦେଖନ୍ତୁ, ଏ ଲଙ୍କା ରଡ, ପୁରା ରଡ ହବ। ଆକୁ ମିକ୍ସିଂ କରିବେ ବୋଧେ। ପିଲାମାନଙ୍କର ଆଇଡିଆକୁ ମାନିବାକୁ ପଡ଼ିବ।
ନା, ମିକ୍ସିଂ ହବ।
ଦେଖନ୍ତୁ।
ଆମର ଏ କୋଳିଟେ
ମାନେ ପ୍ଲେସଟିକୁ ବି ଦେଖନ୍ତୁ, ବହୁତ ବଢିଆ ପ୍ଲେସ୍ ଇଏ। ଇଏ ତ ଦେଖନ୍ତୁ, ସବୁ ସାଇକେଲରେ ବି ଆସିଛନ୍ତି। ଇଏ ତ ଆମ ଗାଁ ରହିଛି ଏଠି। ଦେଖନ୍ତୁ, ଏ ଗାଁର ନିକଟବର୍ତ୍ତୀ ଜାଗା ଏଇଟା। ଏଇଠି ବି ସମସ୍ତେ ଗାଧାନ୍ତି ପ୍ରାୟ। ଏ ଜାଗାଟା ତ ରହିଛି ଆମ ଗାଁର ଗୋଟେ କୂଅଟେ। ଦେଖନ୍ତୁ, ଏଠି ପିଲାମାନେ ଆସିକି ତାର ମସ୍ତି ବି କରନ୍ତି।
ଇଏ ହେଲା ଗାଁ ମୁଣ୍ଡ କୂଅ।
ଦେଖନ୍ତୁ, ମିକ୍ସିଂ ହେଇଗଲା ଏବେ। ଏବେ କୋଳି କିଏ କେତେ ଆଣିଛି ଆମେ ଦେଖିବା ସେଇଟା। ଆଉ କଞ୍ଚା ଲଙ୍କା ଗୋଟେ ବାଡ଼ିରୁ ଆଣ ହେରି ନହେଲେ।
ମୁଁ ଆଣିଛି ଏଇଠି, ଦେଖନ୍ତୁ।
ହୁଁ, ରଖ, ସେଇ ଗୋଟେ ଜାଗାରେ ରଖ। ଖାଇବା ସବୁ ମିଶିକି ଖାଇବା ନା, ତମ ସହିତ ମୁଁ ବି ଖାଇବି, ଦବ ନା ନାଇଁ?
ଖାଇବ ତମକୁ।
ଆଉ ତାହେଲେ ଦିଟା ଖାଇଦେବା ପିଲାଙ୍କ ସାଙ୍ଗରେ ଆଜି। ଦେଖିବା କୋଳି।
ଆମେ ଯାଉଛୁ ବାହାରେ।
କୋଳି କୂଅରେ ପଡ଼ିଯିବ, ତଳେ ରଖ। ଦେଖନ୍ତୁ, ଏବେ ଏତିକି କୋଳି ସବୁ ତକ।
ଆଉ ଅଛି ଟିକେ।
ଆଉ ଅଛି ଯେ, ଖାଇସାରିଲା ପରେ ଦିଆହବ।
ଦେଖିବା, ଆମେ ବି ଟେଷ୍ଟ କରିବା ପିଲାଙ୍କ ସାଙ୍ଗରେ, ବହୁତ ମଜା ଏଇ କୋଳି। ଦେଖିବା, ଟିକେ ସାଇଡ୍ ଦେଲ, ଟିକେ ଖାଇବା କୋଳି। ଭଲ ଲାଗୁଛି। ଛୋଟ ପିଲାଙ୍କ ସହିତ ତ ଟିକେ ଦିନକୁ ଦିନ ଛୋଟ ହେବାକୁ ବି ପଡୁଛି ଏଇଟା, କାରଣ ତ ସମସ୍ତେ ପିଲାବେଳେ ଖାଇଥିବେ। ଦେଖିବା ଟେଷ୍ଟ କିପରି ରହିଛି।
ବଡି ଚୁରା।
ବହୁତ ଟେଷ୍ଟ ଲାଗୁଛି।
ଭଲ ଲାଗୁଛି କୋଳି ମାନେ।
ଆମ ଗାଁରେ ଏଇଟା ଏକ ନମ୍ବର କୋଳି।
ସତ୍ୟ କଥା ଭାଇ।
ଦେଖନ୍ତୁ, ପିଲା ବି ସେକୁ ଆସିଲେଣି। କୋଳି ଯେହେତୁ ଖିଆ ହଉଛି, ପିଲା ଆଉ ଗାଁରେ ବି ରହିବାକୁ ନାରାଜ, ସବୁ ମାଡ଼ି ଆସିବେ ଏଇନୁ। ଦେଖନ୍ତୁ, ଏଇ କୋଳି ନାଁ ତ ମୁଁ ଆପଣଙ୍କୁ କହିନି। ଏଇ କୋଳି ହେଉଛି ବର କୋଳି। ଏଇ କୋଳି ପାଚିଲେ ବି ଆକୁ ଖଟାରେ ଇଏ ପରିଣତ କରାଯାଏ ଆକୁ। ୟା ଖଟା ବି ଆହୁରି ଟେଷ୍ଟ। କୋଳିଟା ଯେହେତୁ ଏତେ ଟେଷ୍ଟ, ଖଟା କିପରି ଲାଗୁଥିବ? ଆପଣମାନେ କରିକି ବି ୟାକୁ ଖଟା କରିକି ବି ଖାଇପାରିବେ। ବହୁତ ଟେଷ୍ଟ ଲାଗୁଛି।
ଏଇ କୋଳିଟା କୁକୁଡ଼ା କୋଳିଟା।
କୋଳି ଦିଅ, କୋଳି ଦିଅ।
ଆମର ଏଠି ସବୁ ତ ପିଲା ସବୁ ଖାଇବାରେ ବ୍ୟସ୍ତ ଅଛନ୍ତି, କେହି ରହିବା ରଖିବାକୁ ଆଉ ନାହାନ୍ତି। କୋଳି ବଳି ନାହିଁ, ଆଉ ଶେଷ ହେବା ଉପରେ କୋଳି। ଆଉ ଆମର ଏଠି ବସିଛନ୍ତି ସତ୍ୟ।
ମୁଁ ଛଡ଼େଇ ଦେଇଛି, ଛଡ଼େଇ ଦେଇଛି। ଏଇଟା ଖରାପ ନୁହଁ, ପାଟି ବି ଲଗେଇନି, ଛିନିକି ଛଡ଼େଇ ଦେଇଛି।
ଗୁରୁଜୀ ଦଉନୁ।
ବହୁତ ଟେଷ୍ଟ।
କୋଳିଟା ମାନିବାକୁ ପଡ଼ିବ।
କୋଳି ପୁରା ମିଠା ଲାଗୁଛି। କୋଳି ଅଛି ତ କେତେ ପ୍ରକାର, ପିତା ବି ଲାଗେ, ଖଟା ବି ଲାଗେ, କିନ୍ତୁ ପୁରା ମିଠା। ନହେଲେ ତ ଆମକୁ ଇଚ୍ଛା ହୁଅନ୍ତାନି ଖାଇବାକୁ। ସଲ୍ଟି କୋଳିଟେ, ସଲ୍ଟି କୋଳିଟେ ଦେଖନ୍ତୁ।
ୱା, ଦେଖନ୍ତୁ, ଇଏ ବି ଗୋଟେ ସଲ୍ଟି କୋଳି। ଯାଉନୁ ଏ ବୁଆ।
ଝଗଡ଼ା ହୁଅନି, କୋଳି ତ ଦୁନିଆ ଅଛି, ଖାଅ, ସାଥି ହେଇ ଖାଅ।
ଆମର ପିଲା କୋଳି ଖାଇବାକୁ ମାଡ଼ ଉଡଉଛନ୍ତି।
କୁକୁରା କୋଳିଟା ରେ। ପିଲା କଷ୍ଟ କରିଛନ୍ତି ଯେହେତୁ, ଟିକେ ଖାଇଦେବା ଚିନି ଆଉ।
ଦେଖନ୍ତୁ, ଇଏ କେମିତି ଖିଆ ହଉଛି।
ଆଉ କୋଳି ନାହିଁ?
ଖାଇ ପକଡ଼ା।
ବାହାର କର।
ହାତିଆ କର।
କୋଳି ସବୁ ସରିଗଲା।
ଖାଅ।
ଆଉ ସତେ ଲେଟ୍ କାହିଁ କଲ? କୋଳି ଦିଟା ଖାଅ। ଓ ଖାଇକି ଆସିଛନ୍ତି ତ, ସେଥିଲାଗି ମନା କଲେ ଖାଇବା ପାଇଁ। ହଉ।
ଯେହେତୁ ଆମ ସତ୍ୟ ନା ତାଙ୍କ ବାହାଘର
ଟେଷ୍ଟିଂ କିନ୍ତୁ ବହୁତ ରହିଛି କୋଳିଟା। ଆଉ କୋଳି ନାହିଁ କି? ନା ତ ପନିକିରେ ଲୁଚଉଛ।
ଦେଖୁନ ପକୋଡ଼ା।
କୋଳି ତ ବହୁତ ଟେଷ୍ଟି ଲାଗେ।
ମଜା ଲାଗିଲା।
ଇଏ ଗୋଟେ ଆମ ଗାଁର ଗୋଟେ ମଜା।
ହଉ।
ଚିକୁନ ପାଇଁ ରଖିଲ, ଚିକୁନ ଖାଇବନି।
ସରି ସରି। ହଉ ହଉ, ଦେଖନ୍ତୁ, ଆମେ ତ ଖାଇଲେ ଆଜି କୋଳି, ବହୁତ ଟେଷ୍ଟ ଲାଗିଲା। ଆପଣଙ୍କୁ କିପରି ଲାଗିଲା ଆମର ଏଇ ପିଲାମାନଙ୍କ ଘରେ ଏଇ କୋଳି ଖିଆର ଦୃଶ୍ୟଟି, କମେଣ୍ଟ ବକ୍ସରେ ଜଣାଇବେ।
କାମୁଡ଼ିକି ଟିକେ କାମୁଡ଼ିକି।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ।
କରିବା।